ଆମର୍ ଗାଁରେ ମାଙ୍କଡ଼ ଗୁଟେ ମାସେ ଦେଢ଼ ମାସ ହେଲାନ ଲୋକେ ଚାବି ଆମ୍ପୁରି ପକଉଛେ, ଖଣିଆ ଖାବରା କରିଦଉଛେ। ଲୋକ୍ ପୁରା ଡରିକି ରହିଯାଉଛନ୍, ପନିପରିବା ସବୁ ଖାଇ ଦଉଛେ।
କେତେଟା ମାଙ୍କଡ଼ ଏରିଆ କେନ୍ତା କାଣା କରୁଛନ୍?
ନାଇଁ, ଏଇଟା ଗୁଟେ ମାଙ୍କଡ଼ ଏକା ସବୁ କରୁଛେ।
ହଁ।
କେତେ ଦିନ ଏଇଟା କରୁଛନ୍ତି?
ଏଇଟା ଦେଢ଼ ମାସ ହେଇଗଲାନ ଆଜ୍ଞା।
ବୋଲେ 2 ଦିନ ତଲେ ଗୋଟେ ଛୁଆକେ ବିଚାରା କାହାକେ ଚାବୁଛି, କେନ୍ତା କାଣା କରୁଛି?
ସେ ଛୁଆ ସ୍କୁଲ ଆସିଥିଲା ଆରୁ ସେ ଛୁଆ ବାଟେ ଠିଆ ହେଇଥିଲା ଆରୁ ଗଛ ନ ଆସିଲା ଆରୁ ଚାବି ଦେଇକରି ତାକେ ଘିଚି ନେଇଯାଉଥିଲା। ତାପରେ ତାକେ ରଡ଼ା କିଲା କଲାକେ ସେ ମାଙ୍କଡ଼ ଛାଡ଼ିକରି ପଲେଇଗଲା।
ଆର୍ ବି ବହୁତ ଲୋକ କାଣା ଚାବିছে?
ହଁ, 15-20 ଲୋକ୍କେ ଚାବଲାନ ଆଜ୍ଞା। ବଡ଼ ବଡ଼ ଲୋକ୍କେ, ମହିଳାମାନକେ ଖେତ କଲାକେ ଯାଇ ନାଇଁ ଦେବାର୍, ସବକେ ଖଣିଆ ଖାବରା କରିଦଉଛେ।
ତମେ କେନ୍ତା ଡରୁଛ ସେ ମାଙ୍କଡ଼ ଲାଗି?
ଆମେ ଘରନୁ ବାହାରକେ ନି ବାହାରବାର୍।
ହୁଁ ହୁଁ
ଯେ ବାହାରିଲେ ବି ଦୁଇ ଲୋକ ତିନି ଲୋକ ହେଇକରି ଯାଉଛନ୍, ଏକଲା କେନ୍ ଆଡ଼କେ ନେଇ ଯିବାର୍ କିଏ ବି ରାସ୍ତାରେ।
ଏକଲା ଦେଖିଲେ ଚାବୁଛି?
ହଁ, ନାଇଁ, ସେ ପାଞ୍ଚ ଲୋକ୍କେ ଦେଖିଲେ ବି ନର ଦଉଛି ଆଜ୍ଞା। ଯେ ଏକଲା ଥିଲେ ଟିକେ ସାହସ ନାଇଁ ହୁଏ, ପାଞ୍ଚ ଲୋକ ଥିଲେ ଟିକେ ସାହସ ହେବା।
ହଁ, ବୋଲେ ଏଇଟା ସବୁ ଡରିକି ଅଛ ଏଟା?
ହଁ, ଡରିକରି ଅଛୁ ଆଜ୍ଞା।
କେନ୍ତା ଉତ୍ପାତ କରୁଛେ ଏଇ ଯେନ୍ ମାଙ୍କଡ଼ଟା?
ମାଙ୍କଡ଼ ତ କେନ୍ ଆଡ଼ୁ ଆସ୍ବା ଯେ କେନ୍ତା ଜାନବେ ଯେ ଲୋକ୍ ହେଲେ? ସେ ହଠାତ୍ ଆସିକରି ଡେଗେଇ ଦଉଛେ।
ହଇରାଣ କରୁଛ?
ହଁ, ଆରୁ ଫରେଷ୍ଟ ବାଲେକେ ବି ଲେଖିକରି ଦେଲେ, ସେମାନେ ଏ ମାସେ ଦେଢ଼ ମାସ ଗଲାକେ ଆସିଛନ୍। ଆଗରୁ ନ ଆସିଥିଲେ ଏତେ ହଇରାଣ ନାଇଁ କରିତେ। ଇହାଦେ ମାଙ୍କଡ଼ ତାର ଡର ସବୁ ଆଡ଼କେ ହେଇଯାଇଛେ, ଦୁଇଟା ତିନିଟା ଗାଁ ଲୋକ୍କେ।
ଧରି ବି ନି ପାରବା ସେ ମାଙ୍କଡ଼କେ?
ନାଇଁ, ଧରି ନି ପାରବାର୍।
ବିଗତ 15 ଦିନରୁ ମାସେ ପାଖାପାଖି ହେବ ଗୋଟେ ମାଙ୍କଡ଼ ଜଙ୍ଗଲ ଭିତରୁ ଆସି ଆମର ସାଲେବରଟ ଆଉ ପୁଟୁପଡ଼ା ଏରିଆରେ ତାର ଆତଙ୍କ ଦେଖାଦେଇଛି ଏବଂ ଛୋଟ ଛୁଆ ଏବଂ ସ୍ତ୍ରୀ ଲୋକ 2-3 ଜଣଙ୍କୁ ବି ସେ ଆଟାକ୍ କରିଛି। ତା ଖବର ଆମକୁ ବଙ୍ଗୋମୁଣ୍ଡା ରେଞ୍ଜ ଅଫିସରଙ୍କ ତରଫରୁ ମିଳିଲା ଏବଂ ସେ ଡିଏଫ୍ଓଙ୍କ ଅନୁମତି ହିସାବରେ ଆମେ ବଙ୍ଗୋମୁଣ୍ଡା ରେଞ୍ଜ ଅଫିସ ଷ୍ଟାଫ୍ ପ୍ଲସ୍ ଆମର ଥିବା ରାପିଡ଼ ରେସ୍ପନ୍ସ ଟିମ୍ ଯେଉଁ ଅଛି, RRT team, ତାଙ୍କ ସହିତ ଆମେ ଆସି ଆଜି ବର୍ତ୍ତମାନ ଅଭିଯାନ ଚଲେଇଛୁ କି ସେ ଉତ୍ତପ୍ତ ଯେଉଁ ଆମର ଉତ୍ତ୍ୟକ୍ତ ଅଛି ମାଙ୍କଡ଼ଟିକୁ ତାକୁ ଆମେ ନେଇକି ପୁଣି ଜଙ୍ଗଲରେ କେମିତି ସ୍ଥାନାନ୍ତରିତ କରିବୁ ସେଥିପାଇଁ ଚେଷ୍ଟା ଚଲେଇଛୁ। ଆଉ ଏଇ କାର୍ଯ୍ୟକ୍ରମରେ ଆମ ସହିତ ଆମର ଯେଉଁ ଲୋକାଲ VS ଅଛନ୍ତି ଭେଟନାରୀଙ୍କର ବି ଆମେ ହେଲ୍ପ ନେଉଛୁ, ତାକି ଆମର ସମସ୍ତ କାର୍ଯ୍ୟମାନେ ସୁରୁଖୁରୁରେ ହେଇପାରିବ।
ସାର୍, ଯଦି ଦେଖିବେ ବେଲେ ଯେହେତୁ ମାନେ ଗାଁରେ ଯେନ୍ ଚାଷ କରୁଛନ୍ତି, ସେ ମାନେ ତାଙ୍କ ଚାଷକେ ଯିଏ ନଷ୍ଟ କରୁଛି, ତ ଚାଷୀକି କିଛି କମ୍ପେନସେସନ୍ ଦିଆଯାଇ ପାରବା ଜଙ୍ଗଲ ବିଭାଗ ତରଫରୁ?
ହଁ, ଆମର କମ୍ପେନସେସନ୍ ଆକ୍ଟ ହିସାବରେ ଆଉ ଯେଉଁ ଅନୁକମ୍ପା ଆମର ପୋର୍ଟାଲ ଅଛି ସେଇ ହିସାବରେ ଯାହା ବି ଥିବ ଅର୍ଥରାଶି ସେ ଆମକୁ ଚାଷୀମାନଙ୍କୁ ମିଳିବ।
ସାର୍, ଗୋଟେ ଛୋଟ ଛୁଆକୁ ଯାଜ୍ଞସେନୀ ବଛା ଯେଉଁ ଆଟାକ୍ କରିଛି, ତାକୁ ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ବଲାଙ୍ଗୀର ହସ୍ପିଟାଲ ଭର୍ତ୍ତି ଅଛନ୍ତି, ତ ତାକୁ କେମିତି କ'ଣ?
ଦେଖନ୍ତୁ, ଆଟାକ୍ରେ ବି ଅଛି ଆମର, ଯଦି ଟେମ୍ପୋରାରୀ ଆଟାକ୍ ହେଉଛି ସେଥିରେ ତ ଅଛି ଅନୁକମ୍ପାରେ, ତା ଛଡ଼ା ବି ଆମେ ଆମ ତରଫରୁ ମଧ୍ୟ ରେଞ୍ଜ ଅଫିସରଙ୍କ ଇଏ ତରଫରୁ ଦେଖିକି ଯାଇକି ତାଙ୍କୁ କ'ଣ ଅଛି ସେ ତାର ବି ଆମେ ସୁବିଧା କରିବୁ।
ସାର୍, କିନ୍ତୁ ଲୋକେ ଦାବି କରିଛନ୍ତି ଯେହେତୁ ଦୀର୍ଘ ମାସେ ହେଲା ଏରିଆରେ ଆତଙ୍କ ମଚୁଛି ଏ ଯେଉଁ ହନୁ ମାଙ୍କଡ଼ଟା, ତ ତାକୁ କେମିତି ଧରିବେ, ତାକୁ କେମିତି ନେଇକି ଯିବେ, ସେଥିପାଇଁ ଲୋକ ଦାବି କରୁଛନ୍ତି।
ହଁ, ନାଇଁ, ଆମେ ବି ଚେଷ୍ଟା କରୁଛୁ ଯେ ସର୍ବପ୍ରଥମେ କିଭଳି ଭାବେ ତାକୁ ନେଟ୍ ଆଉ ଆମର ଆଣିଥିବା ଜାଲ ଆଉ ଏବଂ ତା ସାହାଯ୍ୟରେ ଆମେ ତାକୁ ଧରିବାକୁ ଚେଷ୍ଟା କରିବୁ। ଯଦି ସେ କ୍ଷେତ୍ରରେ ଆମେ ବିଫଳ ହେଲୁ ତାହେଲେ ତାକୁ ଆମେ କେମିକାଲ ଇମୋବିଲାଇଜେସନ୍ ବା ଟ୍ରାଙ୍କୁଲାଇଜେସନ୍ ଯାହାକୁ କହନ୍ତି ତା ପାଇଁ ବି ଆମେ ପରମିସନ୍ ଆଣିଛୁ ଏବଂ ତା ଥ୍ରୁରୁ ଆମେ ତାକୁ କରିକି ନିୟରେଷ୍ଟ ଯେଉଁ ଚକାଗୁଜିଆ RF ଅଛି ସେଥିରେ ଆମେ ତାକୁ ସ୍ଥାନାନ୍ତରିତ କରିବୁ।
ଏ ଗୋଟେ ଚ୍ୟାଲେଞ୍ଜ ଏବେ ମାଙ୍କଡ଼କୁ ଧରିବା ପାଇଁ ବନ ବିଭାଗ।
ହଁ, ନିହାତି ଚ୍ୟାଲେଞ୍ଜ ତ ରହିବ, କିନ୍ତୁ ବନ ବିଭାଗ ସଦା ସର୍ବଦା ତତ୍ପର ଥାଏ କୌଣସି ପ୍ରକାର ବି ଚ୍ୟାଲେଞ୍ଜ ଆସୁ, ସେଥିପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ୱିଥ୍ ଆମର ଭେଟନାରୀ ଟିମ୍, ତାଙ୍କୁ ବି ମଧ୍ୟ ମୁଁ ଧନ୍ୟବାଦ ଦିଏ ଏଥିପାଇଁ। ତେଣୁ ଆମେ ସବୁ ପ୍ରକାର ଚ୍ୟାଲେଞ୍ଜକୁ ଫେସ୍ କରିବାକୁ ରେଡ଼ି ଅଛୁ।